ମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆପଣମାନେ ଦେଖୁଥିଲେ, ମୋର ପୂଜା ଅଲରେଡ଼ି ସରିଯାଇଛି ଆଉ ପୂଜା ସରିଯାଇଛି। ଗଣେଶ ପୂଜା ସିନା ସରିଗଲା, କିନ୍ତୁ ମୋ ଦେହଟି ଖରାପ ହେଇଗଲା। ତ ପୂଜା ପୂର୍ବ ଦିନ ପ୍ରିପାରେସନ୍, ପୂଜା ଦିନର ପ୍ରିପାରେସନ୍ ଆଉ ତାପରେ ଯେଉଁ ସବୁ ସାଇଜ୍ ସୁଜା କରିବା, ଘର ସବୁ ସାଇଜ୍ କରିକି ବାସନ କୁସନ ମଜାମଜି, ଏସବୁ ଭିତରେ ଦେହଟା ଟିକେ ଅସୁସ୍ଥ ହେଇଯାଇଛି। ତ ସେଥିପାଇଁ ମୁଁ ଆଜି ସକାଳେ ଆଉ ଲ୍ୟାବ୍କୁ ଯାଇପାରିଲିନି ଟାୟାର୍ଡ଼ ପାଇଁ। ତ ଭାବିଲି ସକାଳୁ ସକାଳୁ ଉଠିକି ସବୁ ପୂଜା ଫୂଜା ସାରିଦିଏ, କାହିଁକିନା ମୁଁ ଆଜି ଘରେ ତ ଅଛି ନା, ତ ପୂଜାଟା କରିଦେବି। କାହିଁକିନା ତାପରେ ବି ଓଝା ବି ଟିକେ ବହୁତ ବ୍ୟସ୍ତରେ ଥିଲେ। ତାଙ୍କ ଅଫିସ୍ କାମକୁ ନେଇକି ସେ ସିଷ୍ଟମ୍ ପାଖରେ ପୁରା ଏକଦମ ବସୁଛନ୍ତି, ତାଙ୍କ ସମୟ ହେବନି, ଅଫିସ୍ ଡେରି ହେଇଯିବ ଗଲାବେଳକୁ। ନହେଲେ ସିଏ ସବୁଦିନ ପୂଜା କରନ୍ତି। କାହିଁକିନା ମୁଁ ତ ସକାଳୁ ସକାଳୁ ପୁଅକୁ ନେଇକି ବାହାରି ଯାଏ ତା ସ୍କୁଲ, ଲ୍ୟାବ୍, ଆଉ ମୋତେ ଆଉ ସମୟ ହୁଏନି। ତ ସେଥିପାଇଁ ସିଏ ଗାଧୁଆ ପାଧୁଆ କରିକି ପୂଜା କରିକି ତାଙ୍କ ଅଫିସକୁ ସେ ଯାଆନ୍ତି। ତେଣୁ ମୋ କାମଟା ସେ କରିଦିଅନ୍ତି। ତ ଆଜି ସିଏ ବ୍ୟସ୍ତ ଅଛନ୍ତି, ତ ତାଙ୍କ କାମଟା ମୋତେ କରିବାକୁ ପଡ଼ିବ। ସେଥିପାଇଁ ତ ରେଡ଼ି ହେଇକି ସବୁ କାମ ସାରିଦେଲି। ସାରି ସୁରା ଦେଇକି ପୂଜା ଫୂଜା ସରିଲା। ଆଉ ତ କାମ କରୁଛନ୍ତି ବସିକି ତାଙ୍କର। ମୁଁ ଯାଏ, ତାଙ୍କ ପାଇଁ ଟିକେ କ'ଣ ଖାଇବା ପିଇବା ସବୁ ରେଡ଼ି କରିଦିଏ। ସେ ଅଫିସ୍ ପଳେଇବେ, ତାପରେ ମୁଁ ମୋ କାମରେ ଲାଗିଯିବି। ଚାଲ ବନେଇବା ଖାଇବା। ଆଉ ସେୟାର କରିପାରିବି କି ନାହିଁ ମୁଁ ଜାଣିନି, କାହିଁକିନା ବ୍ୟସ୍ତରେ ତ ତାଙ୍କର ବି ଲେଟ୍ ହେଉଛି। ତ ମୁଁ ଜଲ୍ଦି ଜଲ୍ଦିରେ ବନେଇବି ଆଉ ସେୟାର କରିପାରିବିନି। ଓଝା ତାଙ୍କର ଖିଆପିଆ କରିକି ଅଫିସ୍ ପଳେଇଲେ। ଆମେ ବି ମା ପୁଅ ଖିଆପିଆ କରିଦେଇଛୁ। ଆଉ ଲଞ୍ଚ ପାଇଁ ଖାଲି ଯାହା ରୋଷେଇ ହେବ। ତ ଖାଲି ଟିକେ ରେଷ୍ଟ ଟିକେ କରିବା। ତାପରେ ଟିକେ କିଛି ସମୟ ଛାଡ଼ିକି ଉଠିକି ଯାଇ ରୋଷେଇ ଆରମ୍ଭ କରିବି। ମୁଁ ରୋଷେଇ ଆରମ୍ଭ କରିବା ପୂର୍ବରୁ ମୁଁ ଆଦିକୁ ଶୁଆଇ ପକାଏ, କାହିଁକିନା ସେ ବହୁତ ହଇରାଣ କରିବ। ସେଥିପାଇଁ ତାକୁ ଟିକେ ଶୋଇ ପକାଉଛି। ଜାଣିଛନ୍ତି ଗୋଟେ କଥା, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, ଆଦି ଆଗ ଏଇ କିଛି ଦିନ ତଳେ ସବୁ ଶୋଇ ପଡ଼ୁଥିଲା, ନିଜେ ନିଜେ ଶୋଇପଡ଼େ। କିନ୍ତୁ ଆଜି ତାର କ'ଣ ହେଇଛି, ଟୋଟାଲି ଶୋଉନି। ମୁଁ ତାକୁ କହୁଛି, ବାବା, ତୁ ଟିକେ ଶୋଇପଡ଼, ମୁଁ ଗୋଟେ କାମ ଅଛି, ମୁଁ ଗୋଟେ କାମ ଫାମ ସାରିବି। ନାଇଁ, ସିଏ ତ ଜମା ଯାଉନି। ଖାଲି ବାବା। ଏବେ କାନ୍ଦୁଥିଲା, ମୁଁ ତ ଆପଣଙ୍କୁ ଦେଖେଇ ପାରିଲିନି। ଏବେ ତାର କ'ଣ ହେଇଛି, ଖାଲି ତା ବାବା ସାଙ୍ଗରେ ଯିବା ପାଇଁ ଅଫିସ୍ ବୋଲି କାନ୍ଦୁଛି ଖାଲି। ଆରେ, ତୁ ବଡ଼ ପିଲା ହେଲୁଣୁ, ତୁ ବୁଝିବୁ ନା ସବୁ କଥାକୁ? ଆଉ ବାବା ସାଙ୍ଗରେ ଅଫିସ୍ ଯାଇ ତୁ କ'ଣ କରିବୁ ସେଠି? ତଥାପି ବି କାନ୍ଦି କାନ୍ଦି ତା ବାପା ତାକୁ ଧମକେଇ ଗଲେ। ତା ବାବା ତାକୁ ଏତେ ସହଜରେ ଧମକାନ୍ତିନି, ମାନେ ଆଜି ଧମକା ଖାଇକି ଶୋଇଛି। ତାପରେ ମୁଁ ବି ତାକୁ ବହୁତ ବୁଝାବୁଝି କଲା ପରେ ନାଇଁ, ତାର ଟିକେ ମନଟା ତାର ଶାନ୍ତ ହେଇଛି। ବଡ଼ ହେଲେ ସବୁ ଭଲ ଭଲ ବୁଦ୍ଧି ହେବ ନା ଆଉ, ତୁ ଏମିତି ବାଳୁଙ୍ଗା ହେଲେ କେମିତି ହେବ? ଶୋଇଛି ଏଠି ବାବା, ଆଁ କରିକି ଶୋଇଛି। ଦେଖ, ଆଁ କରିକି ଶୋଇଛି। ପାଟି ବନ୍ଦ କରିକି ଶୁଅ, ନହେଲେ ଆଗ ଦାନ୍ତ ବଢ଼ିଯିବ। ପଡ଼ିଲା ଲୋ ମା। ନାଇଁ ନାଇଁ ନାଇଁ, କିଛି ନାଇଁ, ଶୋ। ଓ ଶୋ, ଆଇଲୋ ଆଇଲୋ ଆଇଲୋ, ଶୋ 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 ଶୋ। ଆଇଲେ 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 ଆଇଲୋ। ଗେଲୁଟା, ଶୋ ଶୋ, ଆଖି ବୁଜି ଶୁଅ, ଶୋଇପଡ଼େ। ମାମାର କେତେ କାମ ଅଛି ରେ ବାବା, ମାମା ସବୁ କାମ କରିବ। ଶୋ, ଉଠି ପଡ଼ିଲା। ନା, ନାଇଁ ବା, ଶୋ ନା, ଶୋଇ ପକାଏ, ଶୋ। ମୋ ବାବା ଶୋଇବ, ଶୋ। ଶୋଉନୁ, ଅନଉଛୁ ଗଣ୍ଡିଆ। ତୁ ଶୋଇଲେ ପରା ମାମା କାମ କରିବ। ଶୋଇପଡ଼େ। ଶୋ। ନିଦ ମାଉସୀ ରେ, ନିଦ ମାଉସୀ, କୋଉଠି ଅଛୁ ତୁ? ଆ ତୁ ବେଗି, ବାବା ମୋର ତୋର ବାଟ ଚାହିଁଛି। ମାମାର କେତେ କାମ ଘରେ ପଡ଼ିଛି, ଆ ବେଗି ବେଗି ନିଦ ମାଉସୀ। ଶୋ।